ଆଇପିଏଲ ପରେ ଏହି ଲିଗରେ ଖେଳିବେ ଟିମ ଇଣ୍ଡିଆର ଷ୍ଟାର ଖେଳାଳି, ପାଇବେ ମୋଟା ଅଙ୍କର ରାଶି, କୋଟି କୋଟି ଟଙ୍କାର ପୁରସ୍କାର। ଟିମ ଇଣ୍ଡିଆ ଖେଳାଳିଙ୍କ ରୋଜଗାରକୁ ଦେଖି ଈର୍ଷାରେ ଜଳୁଛନ୍ତି ପାକିସ୍ତାନ ଖେଳାଳି। ଜାଣନ୍ତୁ ଏହା କେଉଁ ଲିଗ୍, ଯେଉଁଥିରେ ଖେଳିବେ ରୋହିତ ଶର୍ମା, ବିରାଟ କୋହଲି। ଦର୍ଶକ ବନ୍ଧୁ, ବିଶ୍ୱର ସବୁଠାରୁ ଧନୀ କ୍ରିକେଟ ଲିଗ୍ ଆଇପିଏଲ୍ ଏବେ ଚାଲୁ ରହିଛି। ଆଉ ଦିନକୁ ଦିନ ବେଶ ରୋମାଞ୍ଚକର ହେଉଛି ଆଇପିଏଲ୍ର ଟୁର୍ଣ୍ଣାମେଣ୍ଟ। ଖେଳାଳିମାନେ ଭଲ ରୋଜଗାର ବି କରୁଛନ୍ତି। ତେବେ ଭାରତୀୟ ଖେଳାଳିମାନେ ଆଇପିଏଲ୍ ବ୍ୟତୀତ ଅନ୍ୟ କୌଣସି ଦେଶରେ ଆୟୋଜନ କରାଯାଉଥିବା ଲିଗ୍ରେ ଭାଗ ନେଉନାହାନ୍ତି, ଯାହା ସମସ୍ତେ ଜାଣିଛନ୍ତି। କିନ୍ତୁ ଏବେ ଆଇପିଏଲ୍ ପରେ ପରେ ଅନ୍ୟ ଏକ ଲିଗ୍ରେ ଖେଳିବେ ଟିମ୍ ଇଣ୍ଡିଆର ଷ୍ଟାର ଖେଳାଳିମାନେ। ତେବେ ଏହି ଲିଗ୍ କେଉଁ ଲିଗ୍, ଯାହାକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇସାରିଛି। ତେବେ ମୁମ୍ବାଇ କ୍ରିକେଟ ଆସୋସିଏସନ୍ ବା ଏମ୍ସିଏ ଦ୍ୱାରା ଆୟୋଜିତ ଲିଗ୍ରେ ନଜର ଆସିବା ପାଇଁ ଯାଉଛନ୍ତି ଟିମ୍ ଇଣ୍ଡିଆର ଅନେକ ଷ୍ଟାର ଖେଳାଳି। ଯଦିଓ ପୂର୍ବରୁ ଆୟୋଜିତ ହୋଇଥିବା ଏହି ଟୁର୍ଣ୍ଣାମେଣ୍ଟରେ ବହୁ ଖେଳାଳି ଭାଗ ନେଉନଥିଲେ, ମାତ୍ର ଏଥରକ ଏମ୍ସିଏ ପକ୍ଷରୁ ତାକୁ ବାଧ୍ୟତାମୂଳକ କରାଯାଇଛି। ତେଣୁ ବର୍ତ୍ତମାନ ଏମ୍ସିଏ ଦ୍ୱାରା ଆୟୋଜିତ ହେଉଥିବା ଏହି କ୍ରିକେଟ ଲିଗ୍ରେ ଭାରତ ଦଳ ପକ୍ଷରୁ ଖେଳୁଥିବା ସବୁ ଷ୍ଟାର ଖେଳାଳିମାନେ ନଜର ଆସିବେ ବୋଲି ଅନୁମାନ କରାଯାଉଛି। ତେବେ ଦର୍ଶକ ବନ୍ଧୁ, ଟିମ୍ India Indian premier league ଖେଳାଯିବା ପରେ ଇଂଲଣ୍ଡ ଗସ୍ତରେ ଯିବ। ମାତ୍ର ଯେଉଁ ଖେଳାଳିମାନେ ଏଥିରେ ମନୋନୀତ ହେବେ ନାହିଁ, ସେମାନେ ଏହି ଲିଗ୍ରେ ଖେଳିବେ ବୋଲି ଜଣାପଡ଼ିଛି। ମୁମ୍ବାଇ ପକ୍ଷରୁ ରଣଜୀ ଖେଳୁଥିବା ଏବଂ ସ୍ଥାନୀୟ ଖେଳାଳିଙ୍କୁ ମିଶାଇ ପାଖାପାଖି 2800 ଜଣ ଖେଳାଳି ଏହି ଲିଗ୍ ଖେଳିବା ପାଇଁ ପଞ୍ଜୀକରଣ କରିଛନ୍ତି। ସେପଟେ ଟିମ୍ ଇଣ୍ଡିଆ ପାଇଁ ଖେଳିଥିବା ଖେଳାଳିମାନେ ଭାଗ ନେଲେ ନିଲାମ ବ୍ୟତୀତ ସେମାନଙ୍କୁ ଆଉ 15 ଲକ୍ଷ ଟଙ୍କା ଲେଖାଏଁ ପ୍ରଦାନ କରାଯିବ, ଯାହା ଏକ୍ସଟ୍ରା ଫି ହିସାବରେ ସେମାନଙ୍କୁ ଦିଆଯିବ। ସେପଟେ ଟିମ୍ ଇଣ୍ଡିଆ ପାଇଁ ଖେଳି ସାରିଥିବା ସୂର୍ଯ୍ୟକୁମାର ଯାଦବ, ଶ୍ରେୟସ ଆୟାର, ପୃଥ୍ୱୀ ଶ, ଶାର୍ଦୁଲ ଠାକୁର, ରୋହିତ ଶର୍ମା ଏବଂ ଆଜିଙ୍କ୍ୟ ରାହାଣେଙ୍କ ପରି ବଡ଼ ବଡ଼ ଖେଳାଳିମାନେ ଏହି ଲିଗ୍ରେ ନଜର ଆସିବେ ବୋଲି ଜଣାପଡ଼ିଛି, ଯାହାକୁ ନେଇ ପାକିସ୍ତାନ ଖେଳାଳିମାନେ ଈର୍ଷାରେ ଜଳି ଉଠିଛନ୍ତି। କାରଣ ଟିମ୍ ଇଣ୍ଡିଆର ଖେଳାଳିମାନେ ସାରା ବର୍ଷ କ୍ରିକେଟ ଖେଳି କୋଟି କୋଟି ଟଙ୍କା ରୋଜଗାର କରନ୍ତି, ପୁଣି ଆଇପିଏଲ୍ ଆସିଲେ ଆହୁରି ଟଙ୍କା ରୋଜଗାର କରନ୍ତି। ଆଉ ଏବେ ଏମ୍ସିଏ ପକ୍ଷରୁ ଆୟୋଜିତ ଏହି ଲିଗ୍ ସେମାନଙ୍କୁ ଆହୁରି ଧନୀ କରିବା ପାଇଁ ଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଭା ନ୍ୟୁଜ୍।